କାଲି କୁମାର ପୂର୍ଣ୍ଣମୀ ଓଷା ଥିଲା, ଉପାସ ରହିଥିଲା ମଣିଷ। ଆଜି ମୋ ଭାଇ ଆଣିକି ଆଇଛି ଦହିବରା ଆଳୁଦମ, ଆମେ ଏବେ ଖାଇବୁ। ଏ ମୋ ଭାଇ ଗେହ୍ଲି ଭଉଣୀ, ଇଏ ଆମ ସୁନ୍ଦରୀ ନୁଆ ଭାଉଜ। ଏବେ ସମସ୍ତେ ମିଶିକିରି ଖାଇବୁ। ଆଉ ମୋ ମୁହଁ ଦେଖିବା ପାଇଁ ହେଲେ ମୋ ମୋବାଇଲଟା କାହା ହାତକୁ ଦେବାକୁ ପଡ଼ିବ। ଝୁମୁରି, ଧଇଲୁ ମୋବାଇଲଟା।
ଇଏ ମୁଁ, ଇଏ ହଉଛି ମୋ ଦହିବରା।
ଇଏ ମୁଁ ଆଉ ଇଏ ଦହିବରା, ଆଉ ଇଏ ମୁଁ ଖାଉଛି।
ଓଷା ଭାଙ୍ଗିଲା, ପିଆଜ ଖିଆ ହେଲା, ଓଷା। ଏ ବାଡ଼ିଆରେ ନାଗି ଯାଇଛି ଆମ ନାନୀ। ହେଲ୍ପ କରିବାକୁ ମାଇଁ ଆଇଲେ। ମାଇଁ ନା ମାଇଁ, ମାଇଁ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
ଝୁମୁରି।
ବାସାରେ ମୁଁ ଖାଇବି।
ଦେଖ, ଦହିବରା ଆଳୁଦମ କିଏ ଖାଇବ ଆସ।
ସବସ୍କ୍ରାଇବ କରିଦିଅ, ଆମେ ତମ ପାଇଁ ପଠେଇବୁ।
ପାଣି ଟିକେ ଆଣିକି ଚକଟି ଦେଇକି ସେ ପାଣିଟାକୁ ପକେଇଦବା।
ଟିକେ ଅଲଗା ଟେଷ୍ଟ ଆସିବ ବୋଲି କଞ୍ଚା ଲଙ୍କା ଚକଟା କିଏ ଚକୁଡୁଛନ୍ତି କଞ୍ଚା ଲଙ୍କା?
ଆମ ନୁଆ ଭାଉଜ।
ସବୁ ପକେଇଦିଅ, ସବୁ ପକେଇଦିଅ।
ସବୁ ପକେଇ ଦିଅ।
ନୂଆ ଭାଉଜ ନଣନ୍ଦଙ୍କ କାମରେ ଏଇଖା ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
କୋଉଥର ଖାଇବ?
ଫାଷ୍ଟ ଭଲ ଅଛି।
ଭୁବନା କଣ ଏକ ହରିକା? ଦହିବରା ଖାଇସାରିଲା ପରେ ପୁଣି ଗୁପଚୁପ ଆସିଲା ଖାଇବା ପାଇଁ। ଆଜି ଖାଲି ଖାଇ ଖାଇ, କାଲି ଓଷା ହେଇଥିଲା ହେଲେ ଆଜି ଖାଇ ଖାଇକି କାଲି ଦିନଟା ପାଇଁ ଆଜି ଖାଇବା।
କାଲିର ଖାଇବା ପୁଣି ଆଜି ହବ ନା ନାଇଁ?
ଆଳୁଟା ରଖିବାନି, ଦେଇଥିଲି ଖାଇବ।
ହଉ, ସମସ୍ତେ ଗୋଟେ ଗୋଟେ
ରଖିଦବ ସେ ଇଏ କରିବାକୁ ଆଉ ଚୋପା ଫୋପା ଆରେ।
ତୁ ଆ ଖାଇବୁ, ଭିଡ଼ିଓ କରିକି ପୁଣି ଖାଇପାରିବୁନୁ, କାନ୍ଦିବୁ।
ସରିଯିବ ଯେ, ରହିଥା।
ଯାଉଛି ଯାଉଛି, ମୁଁ ଖାଏ।
ନା, କାନ୍ଦ ଦିଆହବ। ଗୁପଚୁପ ଆଣିବାକୁ କିଏ କହିଥିଲା?
ମୁଁ କହିଥିଲି। କିଏ କହିବ?
ମାଇଙ୍କର ମନ ହେଲା, ମନ କଥା।
କାହା ପାଇଁ?
ତମେମାନେ ଓଷା କରିଥିଲ, ଖାଇବ, ମୁଁ ଟିକେ ତା ଦେହରେ ଖାଇବି, ଭାଗ ନେବି।
କେତେ ଭଲ ମା!
ଖାଇଦିଅ।
ମୋ ମାମା ଭଳିଆ କିଏ ହବ?
ଖାଇଦିଅ, ନହେଲେ ମୁଁ ସବୁ ଖାଇଦେବି। ଦେଖୁନ, ଆସ ଦିଟା।
ଏଟା ଆମ ଗେହ୍ଲିଟା ଆଉ।
ଗେଲି ଖାଇବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଗେଲି ପାଟିରୁ ଏଇଖା ପଦେ ବି ବାହାରିବନି, କାରଣ ଗୁପଚୁପ ଖାଇଛି। ଖାଇଦେ, ନହେଲେ ସରିଯିବ, ଭିଡ଼ିଓ ପଠଉ।
ଆଉ ଇଏ ତ ଆମ ନୁଆ ଭାଉଜ।
ପାପୁନି ଖାଇଦେଲା, ନହେଲେ ସିପୁ ଗୋଟେ ଦେଇଦେଇଥାନ୍ତା ତା ପାଟିରେ।
ଦିଟା ଖାଇବ କହିକି ସୁନ୍ଦରୀ ନଅଟି ଦେଲାଣି ଖାଇ, ଆଉ ଖାଇବନି କହି କହିକି ପାଟି ଦଉଛି ମେଲେଇ। ଛଅଟା ଖାଇବ କହିକି ସୁନ୍ଦରୀ ନଅଟା।
ବୁଲାଅ ଟିକେ ଆଡ଼କୁ ଦହିବରା।
ଏତତ୍ ପରେ ଆଗମନ ହେଇଗଲା ଆଉ ଏକ ପର୍ଯ୍ୟାୟ ଦହିବରା। କାଲି
ଇଏ ସିଏ ହଉଛି ଦହିବରା ଆଳୁଦମ।
ପେଟରୁ ଦଶି ପୋକ ମରିଯାଇଛି, ସେଥିପାଇଁ ଆମେ ଏତେ ଖାଉଛୁ।
ସିଏ ହଉଛି ଦହିବରା ଆଳୁଦମ, ଇଏ ଗୁପଚୁପ, ସିଏ ହଉଛି ମିଠା ଦହିବରା। ସବୁ ପର୍ଯ୍ୟାୟ ଆରମ୍ଭ ହବ।
ଦଶି ପୋକ ନ ବାଜିଲେ ରୋଗ ପ୍ରତିରୋଧ ଶକ୍ତି
ବଢେଇବ ସେଇଆ।
ଭାଉଜ, ତମ ମନର କଥା କିଛି କୁହ।
ଭାଉଜ ପୁରା
ଭାଉଜ, କୁହ।
ଗ୍ରହଣ ହେଇକି ଆମ ଘର ଲୋକଙ୍କର ସବୁ ଦଶି ପୋକ ମରିଯାଇଛି। ସକାଳୁ ଭାର ଜିନିଷ ଖାଇ, କଦଳୀ ଖାଇ, ଚୁଡ଼ା ଖାଇ, ସବୁ ଜିନିଷ ଖାଇ, ଦହିବରା ଖାଇସାରିଲା ପରେ ଏଇଟା ପଞ୍ଚମ ପର୍ଯ୍ୟାୟକୁ ଚାଲିଛି।
ହଁ, ଫାଷ୍ଟ ଦହିବରା ଆଳୁଦମ, ତାପରେ ଗୁପଚୁପ।
ଗୁପଚୁପ, ତାପରେ ଏଇଟା ତୃତୀୟ ପର୍ଯ୍ୟାୟକୁ, ପଞ୍ଚମ ପର୍ଯ୍ୟାୟକୁ ପଡ଼ିଛି। ଯେତେ ଖାଇଲେ ବି ଇଞ୍ଜିନ୍ ବି ସପୋର୍ଟ କରୁଛି, କେମିତି କେଜାଣି ଇଞ୍ଜିନ୍ ତାଙ୍କର।
ଦଶି ପୋକକୁ ବଞ୍ଚେଇଲେ କଣ ହବ?
କିଛି ନାହିଁ, ଇନ୍ଦ୍ର ଗଣ୍ଠି ପଡ଼ିଛି, ସେଥିପାଇଁ ଆମେ ତାକୁ ଚିରିବାକୁ ବାଧ୍ୟ ହେଉଛୁ।
ଗଣ୍ଠି ଖୋଲି ପାରୁନ?
ନା, ଇନ୍ଦ୍ର ଗଣ୍ଠି ପକେଇକି ଦେଇନି।
କିଏ ସେ ଗଣ୍ଠି ପକେଇଲା?
ସେଇ ଦୋକାନୀ। ଦେଖିପାରୁଥିବେ, ଦହିବରାଟାକୁ ଅଜାଡ଼ିବାକୁ ଯାଉଛୁ ମୁଁ। ଆମେ ଯଦି ବ୍ଲଗ୍ କରିବୁ ତାହେଲେ।
ଏ, ମସ୍ତ ଦହିବରା। ଆମର ଡେଙ୍ଗାପୋଲ ଦହିବରା ଫେମସ, ଜଗତସିଂହପୁର ଫେମସ ଦହିବରା ଆଉ।
ଦହିବରା।
ଫେମସ ଦହିବରା ଟ୍ରାଏ କରିବା ଆଗ କିଏ?
କିଏ ଟ୍ରାଏ କରିବ ଛୁଆ?
ମୁଁ।
ଦେଖନ୍ତୁ, ଦେଖନ୍ତୁ।
ଆରମ୍ଭ ହବ, ସେ କଥା କୁହନି, ନହେଲେ ଭାସିଯିବ ଆମେ ସମସ୍ତେ।
ଆଗ ନାଇଁ, ଆଗ ମାଇଁ, ତାପରେ ସେକେଣ୍ଡ।
ମାଇଁଙ୍କ ହାତରୁ।
ହଁ, ଆଗ ଫାଷ୍ଟ ବଡ, ତାପରେ ସାନ।
ତାପରେ ସାନ। ଆଗ ମାଇଁ, ତାପରେ।
ମୋ ପରେ ସମସ୍ତେ ଆଗ ବଡ ନା।
ତୁ କଣ ଖାଇବୁ? ତୁ ଆମ ପାଇଁ ବାଢିଲୁ କଣ, ତୁ ଖାଇବୁ?
ଏ ଦେଖିପାରୁଥିବେ ଆପଣ, ଏତି ସବୁ ପରେ ମୋ ପ୍ରତି କେମିତି ଅନ୍ୟାୟ ହଉଛି। ତାହେଲେ ମୁଁ ଆଣିବାଟା ଏତେ ବଡ଼ ଭୁଲ ଥିଲା।
ମାଇଁ, ଚାମଚ।
ବଡ଼ ଭୁଲ।
ଆମ ଘରର ବଡ ଭଣଜା କେମିତି କହିଲା ମୁଁ ଆସିଗଲି? କେମିତି କହିଲେ? ଆଉଥରେ କହିଲେ। ଇଏ ଆମ ଘର ବଡ ଭଣଜା ଆଉ ଇଏ ହଉଛି ସାନ ଭଣଜା। ଇରେ, ତମେ ଆମ ଘର ଛାଡି ଯିବନି?
ଆଉ ଆମ ଫ୍ୟାକ୍ଟ ହେଲା ଆମେ ସବୁ ଖାଇଯାଇଛୁ।
ଆମ ଘର ଛାଡି ଯିବନି? ଇଏ ହଉଛନ୍ତି ମାଇଁ। ତମ ଭଣଜା ମାନଙ୍କ ପ୍ରତି ଓପିନିଅନ?
ସିଏ ନେବା ପୂର୍ବରୁ ଆମେ କହୁଛୁ ଯେ ଏମିତି ପାଇଁ ମାଇଁ ପାଇଁ, ଏମିତି ପାଇଁ ଜଗତ ନାହିଁ, ଏମିତି ମାଇଁ ପାଇଁ ଆମେ ଗର୍ବିତ। ଯେତେ ଯାହା କରନ୍ତୁ ପଛେ ଆମକୁ କେବେ ସିଏ ଘରୁ ବିଦା କରିନାହାନ୍ତି। ଘରୁ ବିଦା କଥା କହିଛନ୍ତି, କିନ୍ତୁ ଆମେ ଅଲାଜୁକ ଘରୁ ବାହାରିନୁ। ଆମେ ଖାଇବୁ।
ଯେତେ ଯାହା ମାମୁଁ ଘରେ କହିଲେ ବି।
ଏଇ ମାର୍ବଲ ଘରେ ଶୋଇବୁ, ଫ୍ୟାନ୍ ଅଛି, ସେ ଘରେ ଏସି ଲାଗିଛି।
ନାଇଁ, ଯେତେ ଯାହା ମାମୁଁ ମାଇଁ କହିଲେ ବି, ମାମୁଁ ମାଇଁ ଯଦି ଶୋଧିବେ?
ଆମେ ଯଦି ପିଛରେ ରାଗିକି ସେଇ ଯାଏ ପଳେଇବୁ, ପୁଣି ଫେରିକି ପଳେଇବୁ।
ମାନେ ମାମୁଁ ଘର ଛାଡ଼ିବନି? ଆଁ, ଆଉ ତୁ ମାମୁଁ ଘର ଛାଡ଼ିବୁ ନା ଛାଡ଼ିବୁନି?
କିଛି କହୁନାହାନ୍ତି, ମୁଁ ଖାଇବି ପିଇବି ରହିବି। ଏଇ ମାନଙ୍କୁ ଖାଲି ଶୁଣନ୍ତୁ, ଭଣଜା ମାନେ ଶୁଣନ୍ତୁ, ଭାଣିଜୀ ହଉଛି ବେଷ୍ଟ।
ଯେତେ ଯାହା କହିଲେ ମାମୁଁ ଘର ନ ଶୁଣିଲେ ଗଲା।
ଭାଣିଜୀ ହଉଛି ବେଷ୍ଟ।
ଆଉ ଇଏ ତ
ଆଗ ମାଇଁକି ଦିଅ, ତାପରେ ମୁଁ, ତାପରେ
ଯାହା ପାଇଁ ପାଳେଇ ଆସିଲେ କହ କହ।
ଏ ପ୍ରଥମ ପର୍ଯ୍ୟାୟ ଗଲା ମାଇଁଙ୍କ ପାଖକୁ।
ଆଉ ତମେ ଏବେ ଟ୍ରାଏ କଲେ ସେ ସବୁ ଖାଇବେ।
ଚାମଚ ଟିକେ ଦେଖା।
ଡୁଡୁ, ଡୁଡୁ କୁଆଡ଼େ ଯାଇଛି ରେ? ସିଏ କଣ ଘରେ ରହୁଛି? ଗୋଟେ ମାମତକାରୀ ହେଲାଣି।